ନମସ୍କାର ଫ୍ରେଣ୍ଡସ୍, ରାଜ୍ୟରେ ବନ୍ୟା ସ୍ଥିତି ନେଇ ଚାଲନ୍ତୁ ଜାଣିବା ଆଜିର ବନ୍ୟା ଅପଡେଟ୍। ହୀରାକୁଦର ଆଉ 4ଟି ଗେଟ୍ ବନ୍ଦ। ଏବେ 24ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଡ୍ୟାମର ଜଳଧାରଣା କ୍ଷମତା 630 ଫୁଟ। ବର୍ତ୍ତମାନ ଜଳସ୍ତର ରହିଛି 625.79 ଫୁଟ। ଡ୍ୟାମକୁ ପଶୁଛି 4,37,643 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 5,13,881 କ୍ୟୁସେକ୍ ଜଳ। ମୁଣ୍ଡୁଳିରେ ପ୍ରବାହିତ ହେଉଛି 9,79,715 କ୍ୟୁସେକ୍ ଜଳ। ବ୍ରାହ୍ମଣୀ ବୈତରଣୀରେ ଜଳସ୍ତର କମିଛି। ବନ୍ୟା ସ୍ଥିତି ସୁଧୁରିବାକୁ ଆଉ 3 ଦିନ ଲାଗିବ। ପୁରୀ କଣାସ ବ୍ଲକରେ ଅନେକ ଗାଁ ଜଳବନ୍ଦୀ। କଟକ, ବାଙ୍କି, ତିଗିରିଆରେ ବନ୍ୟା ପରିସ୍ଥିତି ଖରାପ ସ୍ଥିତିରେ ରହିଛି। ତେବେ ଫ୍ରେଣ୍ଡସ୍, ଏହା କିଛି ଥିଲା ବନ୍ୟା ଅପଡେଟ୍, ଯାହାକି ଆମ ରାଜ୍ୟ ଓଡ଼ିଶାର ବନ୍ୟା ଅପଡେଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ ଦେଇ ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ।